ଏହି ପ୍ରଶ୍ନ ନା? ଏ ହେଉଛି ତୁମରି ବଂଶର ଏକ ଅପୂର୍ବ କୀର୍ତ୍ତି। ସଗର ନାମରେ ଏକ ରାଜା ଥିଲେ, ଯାହାଙ୍କର 100 ପୁତ୍ର କପିଳ ମୁନିଙ୍କର ଅଭିଶାପରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଅନେକ ଯନ୍ତ୍ରଣା ପାଉଥିଲେ। କପିଳ ମୁନିଙ୍କର ଆଦେଶ ଥିଲା, ତୁମରି ବଂଶର ଯେକୌଣସି ରାଜା ସ୍ୱର୍ଗ ଭୁବନକୁ ଯାଇ ପ୍ରଭୁଙ୍କର ନଖ କୋଣରୁ ଗଙ୍ଗା ନଦୀକୁ ଯଦି ଏ ମର୍ତ୍ତ୍ୟ ଭୁବନକୁ ଆଣିପାରିବ, ଗଙ୍ଗା ନଦୀର ପବିତ୍ର ଜଳ ସ୍ପର୍ଶ ପାଇ ଯେଉଁ 100 ପୁତ୍ର ତୁମର ଅର୍ଦ୍ଧଦଗ୍ଧ ଅବସ୍ଥାରେ ଯନ୍ତ୍ରଣା ପାଉଛନ୍ତି, ତା ସେଥିରୁ ସେ ମୁକୁଳିତ ହେବେ। ଏହି କଥାକୁ ପାଥେୟ କରି ତୁମରି ବଂଶର ଏକ ରାଜା ଭଗୀରଥ ସ୍ୱର୍ଗକୁ ଯାଇ ବିଷ୍ଣୁଙ୍କ ନଖ କୋଣରୁ ଗଙ୍ଗା ନଦୀକୁ ଏ ମର୍ତ୍ତ୍ୟ ଭୁବନକୁ ଆଣିଥିବାରୁ ଭଗୀରଥଙ୍କ ନାମାନୁଯାୟୀ ଏ ଗଙ୍ଗା ନଦୀର ଅନ୍ୟ ନାମ ହେଉଛି ଭାଗୀରଥୀ।
ନାବୁ ଓହ୍ଲାଇ ରଥହୁ ପଥ ବହି ଗଲେ, ପଥ ବହି ଗଲେ। ମିଥିଳା ନଗରେ ଯାଇ ପ୍ରବେଶ ହୋଇଲେ ନିଶି ଦିନ ହେ। ଅନଙ୍ଗର ରାମ ପଦେ ଧ୍ୟାନ ହେ। ସମ୍ମାନୀୟ ସୁଧୀ ସମାଜ, ରାମ ଲକ୍ଷ୍ମଣ ଭୂମିକାରେ ମୁଗ୍ଧ ହୋଇ ଶିବଗିରି ଯାତେ ମନ ଦେଇ ଚତୁର। ଏହିଠାରୁ ଲୀଳା ରଚିଲେ ଯେ ଯାହା ରଘୁନନ୍ଦନ। ଗଙ୍ଗା ପାର ହୋଇ କୈବର୍ତ୍ତେ ଯେ ଦେଇ ଗତି ମୁକତି। ଗୁରୁଙ୍କ ସହିତେ ଲକ୍ଷ୍ମଣେ ଯେ ଘେନି ମିଥିଳା ଗତି। ମିଥିଳା ରାଜ୍ୟର ପୂର୍ବରୁ ଯେ ଜନକ ତପୋଧନ।
ଗଉଡ଼ କଣ ଗୋଟେ ହେଇଥିଲା, ତାକୁ କହୁଥିଲା ଝିଅ ପିଲା ଅଛି, ତାକୁ ଝାଡା ଲାଗିଲା, ଧାଇଁକିରି ଚାଲି ଯାଇଛି।
ଏ ପ୍ରକୃତି ରାଣୀର କଳାକୁ ଯେ ଆବରିଛି ସେ ବନ। ଏ ବୃକ୍ଷ ଫଳ ଫୁଲ ଲତାରେ ଯେ ବିମଣ୍ଡିତ କାନନ। ଏ ସେ କାନନ ଶୋଭା ଦେଖିବା ଯେ ପାଇଁ ଉତ୍ସୁକ ମନ। ଏ ଗୁରୁଙ୍କ ପାଶରେ ଭାସିଲେ ଯେ ପ୍ରଭୁ ଶ୍ରୀ ରଘୁପତି। ଏହି ଉପବନେ ଭ୍ରମିବା ଯେ ପାଇଁ ମୋହର ମତି।
ବିଶ୍ୱାମିତ୍ର ପଢୁନାହିଁ ବୋଧେ। ଆଁ, ବିଶ୍ୱାମିତ୍ର ପଢେ ନା କଣ?
ଆଦେଶ ହୋଇଲେ ଭ୍ରମିବି ଯେ ସେହି ପୁଷ୍ପ ବାଟିକା। ବିଶ୍ୱାମିତ୍ର ବୋଲେ ବର୍ଷରେ ମନେ ନ ମୋହି।
ଗୁରୁଦେବ, ଏହି ଉପବନକୁ ଦେଖି ମୋ ମନ ଆନନ୍ଦିତ ହୋଇଅଛି।
ବାବା ରାମଜୀ,
ଯଦି ଆପଣଙ୍କର ଆଦେଶ ହୁଏ, ଏକାନ୍ତରେ ଉପବନକୁ ବୁଲିବାର ସୌଭାଗ୍ୟ ମୁଁ ଉପଭୋଗ କରିପାରନ୍ତି।
ଅବଶ୍ୟ ଅବଶ୍ୟ ରାମ ବାବା, ଯାଅ, ମନ ଭରି ଏ ଉପବନକୁ ତୁମେ ଉପଭୋଗ କରି ପୁନର୍ବାର ମୋ ନିକଟକୁ ଫେରି ଆସିବ।
ହେ ଗୁରୁଦେବ।
ଙ୍କର ଆଜ୍ଞାକୁ ମାନି ରଘୁନନ୍ଦନ
ଦଶର ହେଇଛି ଆଜ୍ଞା।
ଏକା ହୋଇ ଚଳି ଯାଆନ୍ତି ଚାରି ମୃଦୁ ଚରଣ।
ଆସ। ଆରେ ସଖୀ, ଏତେ ଆସିବାରେ ତୁମର ଲେଟ୍ କଣ ହେଲା?
ମୁଁ ଆସିବା ସମୟରେ ମାତା ମୋତେ ଗୃହରେ କିଛି ସମୟ ରଖିଦେଇଥିଲେ, ସେଥିପାଇଁ ମୋର ଏତେ ସମୟ ବିଳମ୍ବ ହେଲା।
ହଁ ସଖୀ, ଜାଣିଛ, ତମର ଆଜି ହଉଛି ସ୍ୱୟଂବର ସଭା। ତମେ ଆମକୁ ଛାଡି ସବୁଦିନ ପାଇଁ ଚାଲିଯିବ ସଖୀ। ଚାଲ କିଛି ଲୁଚକାଳି ଖେଳିବା ଆମେ। ଲୁଚକାଳି ଖେଳି ସାରିଲା ପରେ ତାପରେ ଦୋଳି ଖେଳିବା ଆମେ। ଆସ ଦୋଳି ଖେଳିବା। ତାହେଲେ ଠିକ ଅଛି, ଚାଲ।
ଚହଟିଲା ବଣେ ମଲି ଏ ଯୁବା ବୟସେ ଖେଳୁଥା ଦୋଳି ଲୋ, ମୋର ରଙ୍ଗ ରଙ୍ଗଲି ଲୋ। ମନେ ପଡୁଥିବ ଭଳି ଭଳି ସୁନ୍ଦରୀ ଲୋ। ନା ଚାଲେ ଥିରି ଥିରି ଏ ଯୁବା ବୟସେ ଖେଳୁଛୁ ଦୋଳି ଲୋ। ଲକ୍ଷେ ରାଜା ହୋଇଛନ୍ତି ବରି ସୁନ୍ଦରୀ ଲୋ।
ଆଜି ଡେରି ହେଇଗଲାଣି, ଚାଲ ଟିକେ ଲୁଚକାଳି ଖେଳି ଆମେ ପୁଣି ଚାଲିଯିବା। ଚାଲ।
ତମେ କଣ ସଖୀ? ତମେ କଣ? ନାଇଁ ନାଇଁ, ମତେ ଆସୁନି, ତମେ କଣ?
ତମେ ଆଣିଛ ଆଖିରେ ଅଭିନୟ ବାନ୍ଧିବା ପାଇଁ? ତାହେଲେ ବାନ୍ଧ ସଖୀଙ୍କ ଆଖିରେ। ସଖୀ ଚୋର ହେଇଛନ୍ତି। ସଖୀ,
କୁହ ସଖୀ।
ଶୁଣୁଛ ସଖୀ, ଆମେ କଣ କହୁଛୁ? ଆଜି ହଉଛି ଲୁଚକାଳି। ତମେ ଯଦି ଆମ ଦି ଜଣ ଭିତରୁ ଯାହାକୁ ଛାଡ଼ିଦବ, ସିଏ ହବ ଚୋର। ଠିକ ଅଛି ସଖୀ, ଆସ, ଆଉ ଡେରି କରିବାନି।
ଏଣେ ସଖୀ ଗଣେ ଚିତୟା ଯେ କ୍ରୀଡ଼ା କରନ୍ତି ରହି। ସଖୀ ମାନଙ୍କର ନିର୍ଦ୍ଦେଶେ ଯେ କନ୍ଧ ପୁଟୁଳି ବହି।
ସୁନ୍ଦର ପୁରୁଷ, କାହିଁକି ତମେ ଏଠିକି ଆସିଛ? ତମର ପରିଚୟ କଣ?
ହେ ଆର୍ଯ୍ୟା, ଯଦି ଆପଣମାନେ ମୋ ପରିଚୟ ମାଗୁଛନ୍ତି, ମୁଁ ନିଶ୍ଚିନ୍ତରେ ଆପଣଙ୍କୁ ପ୍ରଦାନ କରୁଛି।
ହଁ।
ଯେବେ ଦେଲ ପଚାରି ଆଗରୁ ଋଷି କୁମାରୀ, ଯେବେ ଦେଲ ପଚାରି ଆଗରୁ ଋଷି କୁମାରୀ, ନାମ ମୋର ରାମଚନ୍ଦ୍ର, ଅଯୋଧ୍ୟା ମୋ ନଗରୀ। ନାମ ମୋର ରାମଚନ୍ଦ୍ର, ଅଯୋଧ୍ୟା ମୋ ନଗରୀ। ହେ ଆର୍ଯ୍ୟା, ଅଯୋଧ୍ୟା ନଗର ସମ୍ରାଟ ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ମୋର ନାମ ହେଉଛି ରାମଚନ୍ଦ୍ର ଏବଂ ମୋ ଗୁରୁଦେବ ହେଉଛନ୍ତି ମହାତପସ୍ୱୀ ବିଶ୍ୱାମିତ୍ର। ତାଙ୍କର ଅନୁମତି ନେଇ ଏ ମିଥିଳା ଦେଶକୁ ଆସିଛି ଧନୁ ଉତ୍ସବ ଦେଖିବା ପାଇଁ। ହେଲେ ଏ ମିଥିଳା ଦେଶ ମାର୍ଗରେ ଆସିବା ସମୟରେ ଏ ଉପବନକୁ ଦେଖି ମୋ ମନ ପ୍ରଲୋଭିତ ହୋଇଥିଲା। ସେଥିପାଇଁ ଗୁରୁଦେବଙ୍କ ଆଜ୍ଞାରେ ଏ ଉପବନକୁ ମୁଁ ଆସିଥିଲି ସନ୍ଦର୍ଶନ କରିବା ପାଇଁ। ହେଲେ ମୋ ପରିଚୟ ତ ମୁଁ ଆପଣଙ୍କୁ ପ୍ରଦାନ କଲି। ହେ ଆର୍ଯ୍ୟା, ଆପଣଙ୍କ ପରିଚୟ କ'ଣ? ଆପଣଙ୍କ ପରିଚୟ କ'ଣ ମୋତେ ପ୍ରଦାନ କରିବା ହୁଅନ୍ତୁ।
ବୁଝିଲ ସୁନ୍ଦର ପୁରୁଷ, ତମେ ଯାହା ସହିତ ଭେଟ ହେଲେ ସେ କିଏ ଜାଣିଛ? ସେ ହଉଛି ଜନକ ରାଜାଙ୍କର ଝିଅ, ଆଉ ତାଙ୍କରି ପାଇଁ ଏ ସ୍ୱୟଂବର ସଭା ଚାଲିଛି। ଆଉ ରାତ୍ର ପାହିଲେ ଶିବଧନୁ ତୁଳନ କରାଯିବ, ତାପରେ ସେମାନେ ସବୁ ସ୍ୱୟଂବର ସଭାରେ ଭାଗ ନେବେ।
ହେ ଆର୍ଯ୍ୟା, ମହାତପସ୍ୱୀ ବିଶ୍ୱାମିତ୍ରଙ୍କ ଅନୁମତିରେ ଉପବନକୁ ଆସିବାର ଅଭିପ୍ରାୟ ଆପଣ ଜାଣିପାରିଲେ। ଏବେ ମୋତେ ବିଦାୟ ଦିଅନ୍ତୁ। ମୁଁ ମହାତପସ୍ୱୀ ବିଶ୍ୱାମିତ୍ରଙ୍କର ଏବଂ ମୋର ସାନୁଜ ଲକ୍ଷ୍ମଣଙ୍କ ପାଖକୁ ଫେରିଯିବି। ଆସନ୍ତାକାଲି ଦେଖାହବ ମିଥିଳା ରାଜ୍ୟ ନଗରରେ ଧନୁ ଉତ୍ସବ ସମୟରେ। ଏଥର ମୋତେ ବିଦାୟ ଦିଅନ୍ତୁ।
ଆପଣଙ୍କ ଏଇ ଶିବଧନୁ ଉତ୍ସବରେ ଦେଖିବାକୁ ଆସିଛନ୍ତି?
ନିଶ୍ଚିତ ଆର୍ଯ୍ୟା।
ନିଜର ବୃତ୍ତାନ୍ତ କହିଣଙ୍କୁ ସଖୀଙ୍କୁ ପଚାରିଲେ। ଆଏ ତାଙ୍କ ପରିଚୟ ପାଇଲ ଯେ ସେ ଚୋଟ ଲଭିଲେ। ଆଏ ସଖୀ ଗଣେ ଦେଇ ବିଦାୟ ଯେ ପ୍ରଭୁ ରଘୁନନ୍ଦନ। ଆଏ ବିଶ୍ୱାମିତ୍ର ଋଷି ପାଶରେ ଯେ ମିଳିଲେ ସନ୍ଧାନ।
ହେ ଆର୍ଯ୍ୟଗଣା, ଏବେ ମୋତେ ବିଦାୟ ଦିଅନ୍ତୁ। ମୋ ଗୁରୁଦେବଙ୍କ ନିକଟକୁ ମୁଁ ଫେରି ଯାଉଛି।
ମିଥିଳା ରାଜ୍ୟରେ ପ୍ରବେଶି ହେଉ ଯହୁ ଶ୍ରୀ ରଘୁପତି। ଆଏ ଅନଙ୍ଗ ନରେନ୍ଦ୍ର କହି, ନରେନ୍ଦ୍ର କହି ସେ ପଦ୍ମ ପାଦ ଚିନ୍ତି।
ବୁଝିଲ ସଖୀ, କେତେ ସୁନ୍ଦର ପୁରୁଷଟିଏ କହିଲ। ସେ ଧନୁ ଉତ୍ସବକୁ ଆସିଛନ୍ତି। ମୋ ମନ ହେଉଛି କଣ କହୁଛି ସଖୀ ଜାଣିଛ? ସେ ଲକ୍ଷ୍ୟ ରାଜାଙ୍କ ମଧ୍ୟରେ ସେ ନିଶ୍ଚିତ ଧନୁ ତୁଳନ କରିବେ। ହଁ ସଖୀ, ମୁଁ ସତ କହୁଛି। ଆସ, ଦେବୀ ମନ୍ଦିରକୁ ଯାଇ ଆମେ ପୂଜାର୍ଚ୍ଚନା କରିବା। ଚାଲ ସଖୀ, ଚାଲ।
ଆଗେ ବିଶ୍ୱାମିତ୍ର ମଧ୍ୟରେ ଯେ ରାମ ପଛେ ଲକ୍ଷ୍ମଣ।
ଧନୁ ନ ଭାଙ୍ଗନ୍ତି, ମୁଁ ନିଶ୍ଚିତ ଆତ୍ମହତ୍ୟା କରିବି ସଖୀ, ମୁଁ ନିଶ୍ଚିତ ଆତ୍ମହତ୍ୟା କରିବି।
ନା ସଖୀ ନା, ଏ ଅଶୁଭ କଥା ତୁମେ କୁହନି ସଖୀ। ମୋ ମନ କହୁଛି ନିଶ୍ଚିତ ସେ ଧନୁ ଭାଙ୍ଗିବେ।
ସତ କହୁଛ ସଖୀ?
ହଁ ସଖୀ, ତୋର ବାଣୀ ସେ ଗ୍ରହଣ କରିବେ ସଖୀ, ଏଇଟା ମୋର ନିଶ୍ଚିତ ବିଶ୍ୱାସ ଅଛି ସଖୀ।
ମନକୁ ଶ୍ରୀରାମ ନିକଟେ ଦୃଢ଼ କରି ପେଶିଲେ।
ପ୍ରବାଳ ବଧୁଲି ଜବା ବିମ୍ବ ଫଳ ସେ ଜବା ବିମ୍ବ ଫଳ। ଏ ଚାରି ହୋଇବ କିଳ ଧରା ତୁଲା। ଡାଳିମ୍ବର ବୀଜ କୁନ୍ଦ କଳି ମୋତି ସେ କୁନ୍ଦ କଳି ମୋତି। ନିନ୍ଦିତ କରୁଛନ୍ତି ଦଶନ ପନ୍ତି। ମନ୍ଦହାସ କରିବାର ସେ ଧରରେ ବାର ସେ ଅଧରେ।
ମୋର ମନେ କହୁଛି ସେଇ ବୀର ପୁରୁଷ ହିଁ ଶିବଧନୁ ଭଗ୍ନ କରିକି ମୋତେ ବିବାହ କରିବେ। ଯଦି ନ କରନ୍ତି, ତେବେ ମୁଁ ନିଶ୍ଚୟ ବିଷପାନ କରି ମୋ ପ୍ରାଣ ତ୍ୟାଗ କରିବି।
ବାମ ନେତ୍ର ସ୍ଫୁରେ ରାମା ଈଶ ହେ ସ୍ଫୁରେ ରାମା ଈଶ। ଆରେ ସଖୀଙ୍କ ବୋଧରେ ସୀତା ହେଲେ ଦୋଷ।
ଯିବେ ସୀତେ, କୁହନ୍ତୁ ସଖୀ। ମୋ ମନ କହୁଛି ମୋର ଗୋଟେ ପ୍ରତିଜ୍ଞା ସଖୀ, ଆଉ ସେଇ ପ୍ରତିଜ୍ଞା ତମର ନିଶ୍ଚିତ ପୂର୍ଣ୍ଣ ହବ ସଖୀ। ମୋ ମନ କହୁଛି ସେ ନିଶ୍ଚିତ ଶିବଧନୁ ଭାଙ୍ଗିବେ। ଆସ ଯିବୁ ସଖୀ, ଦେବୀ ମନ୍ଦିରରେ ପୂଜାର୍ଚ୍ଚନା କରିବା। ଚାଲ ସଖୀ।
ସଖୀଙ୍କ ବୋଧରେ ସୀତା ହେଲେ ଦୋଷ ଯେ ସୀତା ହେଲେ ଦୋଷ। ଘୋର ବାମ ନେତ୍ର ସ୍ଫୁରେ ରାମାଇଶ। ଦେବାଦେବୀଙ୍କି ଯାଚିଲେ ଭୋଜି ମରି ଯାଚିଲେ ଭୋଜି ମରି। ଜନକ ରାଜ ଋଷି ଦେଖିଣ ବିଶ୍ୱାମିତ୍ର ଦଣ୍ଡବତ କରିଣ ଯେ ପୁଛିଲେ ତୁରିତ। ନବଦୁର୍ବାଦଳ ତନୁ ତପତ କାଞ୍ଚନ ରୂପ ନିନ୍ଦନ୍ତି ଏ ବେଦୀ କାହାର ନନ୍ଦନ।
ସ୍ୱାଗତ, ସ୍ୱାଗତ ବିଶ୍ୱାମିତ୍ର ମୁନି। ଆପଣଙ୍କର ପଦରଜ ପଡ଼ି ଆଜି ମିଥିଳାପୁର ମୋର ପବିତ୍ର ହୋଇଯାଇଛି। ଆଶ୍ଚର୍ଯ୍ୟର କଥା, ଦୂତ ମୁଖରୁ ଅବଶ୍ୟ, ଦୂତ ହସ୍ତରୁ ଅବଶ୍ୟ ନିମନ୍ତ୍ରଣ ପାଇଥିବ, କିନ୍ତୁ ଆପଣ ଆସିଲେ ମଧ୍ୟ ବାଳଖେଳିଆଙ୍କୁ ଧରି ଆସିଥାନ୍ତେ। ଅପୂର୍ବ ରାଜ ସନ୍ତାନ ଦୁଇ ଜଣ। ଏ ଗୁରୁଦେବ ବିଶ୍ୱାମିତ୍ର, ଏ ନବଦୁର୍ବାଦଳ କାନ୍ତି ଭ୍ରମର ରଞ୍ଜିତ କେଶଗୁଚ୍ଛ, ସୁନ୍ଦର କନ୍ଦର୍ପ ପରାଗ ବାଳକଙ୍କୁ ଧରି ମିଥିଳାପୁରକୁ ଆସିଛନ୍ତି। କଣ ଧନୁତ୍ସବ ଦେଖିବା ପାଇଁ ନା ଧନୁରେ ବୁଡ଼ ଦେଇ ସୀତାଙ୍କର ବିବାହ ନିମନ୍ତେ ଆପଣ ଆଣିଛନ୍ତି? କୁହନ୍ତୁ।
ବିଶ୍ୱାମିତ୍ର କହିଲେ ଦଶରଥ ସୁତ ତାରକୀ ସୁବାହୁ ଆଦି କରିଲେ ନିପାତ। ସିଦ୍ଧ ବନରେ ମୋହର ଜାଗ ରକ୍ଷା କରି ପାଦ ଲାଗନ୍ତେ ତରିଲା ଗୌତମ ନାରୀ।
ହେ ରାଜର୍ଷି ଜନକ,
କୁହନ୍ତୁ ଆଜ୍ଞା।
ସିଦ୍ଧ ବନରେ ଅନେକ ମୁନି ଋଷିମାନଙ୍କୁ ନେଇ ମୁଁ ଯେତେବେଳେ ଯଜ୍ଞ କାର୍ଯ୍ୟର ଆୟୋଜନ କରିଥିଲି, ଏଇ ଯଜ୍ଞକୁ ଭଙ୍ଗ କରିବା ପାଇଁ ବାରମ୍ବାର ଦୁର୍ବୃତ୍ତ ରାକ୍ଷସମାନେ ଆସି ମୋତେ ଦଣ୍ଡ ଦେବା ସହିତ ମୋର ଯଜ୍ଞକୁ ଭଗ୍ନ କରୁଥିଲେ। ଯେତେବେଳେ ମୁଁ ଅନେକ ଚିନ୍ତିତ ହୋଇ ଅରଣ୍ୟ ମଧ୍ୟରେ ଘୁରି ବୁଲୁଥିଲି, ଆକାଶରୁ ଶୂନ୍ୟବାଣୀ ହେଲା, ଦଶରଥଙ୍କ ଔରସରେ ରାମ ଜନ୍ମ ଗ୍ରହଣ କରିଛନ୍ତି।
ଶୂନ୍ୟବାଣୀ।
ଅଯୋଧ୍ୟା କଟକକୁ ଯାଇ ଯଦି ଦଶରଥଙ୍କ ଠାରୁ ରାମ ଏବଂ ଲକ୍ଷ୍ମଣଙ୍କୁ ତୁମେ ନେଇ ଆସିପାରିବ, ତାହେଲେ ରାକ୍ଷସମାନେ ଅଚିରେ ବିନାଶ ହେବେ ଏବଂ ତୁମର ଯଜ୍ଞ ସିଦ୍ଧି ଲାଭ ହେବ।
ତାହାପରେ
ସେଇ ଶୂନ୍ୟ ବାଣୀକୁ ଶୁଣି ମୁଁ ଅଯୋଧ୍ୟାପୁରକୁ ଯାତ୍ରା ଆରମ୍ଭ କଲି ଏବଂ ଦଶରଥଙ୍କ ଠାରୁ ତାଙ୍କର ଦ୍ୱୟପୁତ୍ର ରାମ ଏବଂ ଲକ୍ଷ୍ମଣକୁ ନେଇ ଆସି ସିଦ୍ଧବନରେ ସୁବାହୁ, ମାରିଚ, ତାଡ଼କ ଆଦି ଅନେକ ରାକ୍ଷସମାନଙ୍କୁ ବିନାଶ କରି ମୋର ଯଜ୍ଞକୁ ସାଫଲ୍ୟ ମଣ୍ଡିତ କରିଛନ୍ତି ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାମ।
ଶିବଧନୁ ଦେଖିବାକୁ ବଳାଇଲେ ଚିତ୍ତ। ଜନକ ବୋଇଲେ ତ ଅଟନ୍ତି ବାଳୁତ।
ଆଉ ଏକ ଅଲୌକିକ କଥା ମଧ୍ୟ ଘଟିଛି ରାଜର୍ଷି ଜନକ। ଯେତେବେଳେ ସମସ୍ତ ରାକ୍ଷସମାନଙ୍କୁ ବିନାଶ କରି ମୋର ଯଜ୍ଞ ସାଫଲ୍ୟ ମଣ୍ଡିତ ହେଲା, ସେତେବେଳେ ବିପୁଳ ବନକୁ ଭ୍ରମଣ କରିବା ଅବସରରେ ଅନେକ ଦିନରୁ ଅଭିଶାପଗ୍ରସ୍ତ ହୋଇ ପାଷାଣ ରୂପରେ ପଡ଼ିଥିବା ଗୌତମଙ୍କ ନାରୀ ଅହଲ୍ୟା ଏଇ ରାମଙ୍କର ପାଦ ସ୍ପର୍ଶ ପାଇ ପୁନର୍ବାର ତାଙ୍କର ସେଇ ନାରୀ ଜୀବନକୁ ଧାରଣ କଲେ।
ଅହଲ୍ୟା।
ଏ ଅଲୌକିକ ଦୃଶ୍ୟ ମଧ୍ୟ ମୋ ଚକ୍ଷୁରେ ମୁଁ ସନ୍ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଛି। ଏବଂ ସେଠାରୁ ସେ ଫେରିଯିବାକୁ ଚାହୁଁଥିଲେ, ମୁଁ ତାଙ୍କୁ ଆପଣଙ୍କର ସନ୍ଦେଶ ଦେଲି ଯେ ମିଥିଳା ନଗରରେ ସୀତାଙ୍କ ପାଇଁ ସ୍ୱୟଂବର ଆହୁତ, ଲକ୍ଷେ ରାଜାକୁ ନିମନ୍ତ୍ରଣ କରାଯାଇଛି। ସେଇ ଧନୁ ଉତ୍ସବ ଦେଖିବା ପାଇଁ ମୋ ସଙ୍ଗତରେ ରାମ ଏବଂ ଲକ୍ଷ୍ମଣ ଆସିଛନ୍ତି।
ଶିବଧନୁ ଦେଖିବାକୁ ବଳାଇଲେ ଚିତ୍ତ। ଜନକ ବୋଇଲେ ଏତ ଅଟନ୍ତି ବାଳୁତ। ପରଶୁରାମ ବଳି ଯେ ସହସ୍ରାର୍ଜୁନ, ବାନାସୁର ବୀର ଆଉ ବିଶ୍ରବାନନ୍ଦନ। ଏମାନେ ଧନୁ ଦେଖି ଲାଜେ ପଳାଇଲେ। ଶୁଣିଲ ବିଶ୍ୱାମିତ୍ର ଉତ୍ତର ତାଙ୍କୁ ଦେଲେ।
ହେ ଗାଧିନନ୍ଦନ ବିଶ୍ୱାମିତ୍ର, ଆପଣ ଯାହା କହୁଛନ୍ତି ସତ୍ୟ ହୋଇଥିଲେ ମଧ୍ୟ, କିନ୍ତୁ ଯେଉଁ ଶିବଧନକୁ ଦେଖି ବୀରବର ପରଶୁରାମ, କିଷ୍କିନ୍ଧାରାଜ ବାଳୀ, ସହସ୍ରାର୍ଜୁନ ଆଉ ବାନାସୁର ଇତ୍ୟାଦି, ରାବଣେଶ୍ୱର ଇତ୍ୟାଦି ଯେତେ ରାକ୍ଷସ ଏବଂ ବଳବାନ ବ୍ୟକ୍ତି ମଧ୍ୟ ଧନୁକୁ ଉତ୍ତୋଳନ କରିପାରିନାହାନ୍ତି, ସେଇ ଧନୁକୁ ଉତ୍ତୋଳନ କରି ଯିଏ ଦେବ ସିଞ୍ଜିନୀ ଟାଣିଦେବ, ତାରି ହସ୍ତରେ ମୁଁ ମୋ ଝିଅକୁ ଦେବାକୁ ସ୍ଥାନ କରିଛି।
ରାଜର୍ଷି,
କିନ୍ତୁ ଆପଣ ଯେଉଁ ଅଲୌକିକ ବ୍ୟକ୍ତିଙ୍କୁ ଆଣି ଏ ସଭାସ୍ଥଳରେ ପହଞ୍ଚେଇ ଦେଇଛନ୍ତି, ବାଳୁତ ଯୁବା, ଏତେ ଛୋଟ ଛୋଟ ବାଳୁତଙ୍କୁ ଆଣି ଲଜ୍ଜାମୁଖ
ରାଜର୍ଷି, ଆପଣ ଯେଉଁ ଯେଉଁ ବୀରମାନଙ୍କ କଥା ମୋ ସମ୍ମୁଖରେ ଉପସ୍ଥାପନ କଲେ, ହୁଏତ ସେମାନେ ସେ ଧନୁକୁ ଦେଖି ଲଜ୍ଜାରେ ପଳାୟନପନ୍ଥୀ ହୋଇଥିବେ, ଏ କଥା ସତ୍ୟ ହୋଇପାରେ।
ହଁ।
କିନ୍ତୁ ଆପଣଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହେଁ। ମୁଁ ଜାଣେ ବାଳି ହେଉଛି ଶ୍ରେଷ୍ଠ ଯୋଦ୍ଧା। ସମ୍ମୁଖ ଭାଗରେ ଶତ୍ରୁକୁ ଦେଖିବା ମାତ୍ରେ ତାର ଅର୍ଦ୍ଧେକ ବଳକୁ ସେ ହରଣ କରିନିଏ। କିନ୍ତୁ ଜାତିରେ ସେ କ'ଣ? ଜାତିରେ ସେ ହେଉଛି ଏକ ବାନର। ବାନରର ଯୁଦ୍ଧ ହେଉଛି ମଲ୍ଲ ଯୁଦ୍ଧ। ମୁଠାଘାତରେ ପର୍ବତକୁ ଚୂର୍ଣ୍ଣ କରିପାରେ, କିନ୍ତୁ ବାନର କେବେ ଧନୁଶସ୍ତ୍ରକୁ ଉଠାଇ କୌଣସି ମୃଗକୁ ବଦ୍ଧ କରିବାର ଆପଣ ଶୁଣିଛନ୍ତି ରାଜର୍ଷି? ଆଉ ଯେଉଁ ପରଶୁରାମଙ୍କ କଥା କହିଲେ, ପରଶୁରାମ ଏକବିଂଶ ବାର ପୃଥିବୀକୁ ନିକ୍ଷତ୍ର କରିପାରିଥାନ୍ତି, କିନ୍ତୁ ସେ ଜାତିରେ ବ୍ରାହ୍ମଣ। ବ୍ରାହ୍ମଣଙ୍କର ଇଷ୍ଟ ହେଉଛନ୍ତି ଦେବଦେବ ମହାଦେବ। ଆପଣ ଯେଉଁ ଧନୁକୁ ପଣ କରି ରଖିଛନ୍ତି, ଏହା ହେଉଛି ଶିବ ପ୍ରଦତ୍ତ ଅଜଗବ। ତେଣୁ ଶିବଙ୍କୁ ସମ୍ମାନ ଦୃଷ୍ଟିରୁ ପରଶୁରାମ ପଳାୟନପନ୍ଥୀ ହୋଇଥାଇ ପାରନ୍ତି।
କର୍କଟ ବୃଶ୍ଚିକ ଯେ ଅନେକ ପଦ ଧରି, ଏମାନଙ୍କ ଶୋଭା ସିନା ଅଟଇ ସେପରି। ବାସୁକି ବିନା ପୃଥ୍ୱୀ ଆନକେ ଧରିବ, ନିଶ୍ଚୟ ଶ୍ରୀରାମ ଭାଙ୍ଗିବେ ଅଜଗବ।
ରାଜର୍ଷି, ଆଉ ଏକ ପ୍ରସ୍ତାବ ମଧ୍ୟ ତୁମ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଚାହେଁ। ବୃଶ୍ଚିକ ଅର୍ଥାତ୍ ବିଛା, ବିଛାର ଅନେକ ପଦ। ଏ ପଦ କେବଳ ତା ଶରୀରର ଶୋଭାବର୍ଦ୍ଧନ ପାଇଁ, ସେ ପଦ ଦ୍ୱାରା ବିଛା କେବେ ଏ ପୃଥିବୀକୁ ଧାରଣ କରିପାରେ ନାହିଁ, ଅନେକ ପଦ ଥାଇ ମଧ୍ୟ। କିନ୍ତୁ ବାସୁକୀର ଏକମାତ୍ର ପାଦ ମଧ୍ୟ ନାହିଁ, କିନ୍ତୁ ସେ ମଧ୍ୟ ତ ପୃଥିବୀକୁ ଧାରଣ କରିଛି ନା ରାଜର୍ଷି। ତେଣୁ ମୋର ମନ କହୁଛି ମୋ ସଙ୍ଗତରେ ଆସିଥିବା ମୋର ଶିଷ୍ୟ ରାମ ଆଜି ଏ ଅଜଗବରେ ଗୁଣ ଦେବ ଏବଂ ସୀତାଙ୍କର ପାଣି ଗ୍ରହଣ କରିବା ପାଇଁ ଯୋଗ୍ୟ ବ୍ୟକ୍ତିତ୍ୱ।
ଗଜ ଘେନି ଗଣ୍ଡ ଭେରଣ୍ଡ ଜାଳରେ ବସଇ, ଭରତ ପକ୍ଷୀ ବସିଲେ ଭାଜି ନ ପଡ଼ଇ।
ଆପଣ ଯେଉଁ କଥା କହୁଛନ୍ତି ରାଧେୟ, ଅସମ୍ଭବ।
ରାଜର୍ଷି,
ସାଧାରଣ ବାଳୁତ ଦ୍ୱାରା ଏତେ ବଡ଼ କାର୍ଯ୍ୟ କଣ ପୂରଣ ହୋଇପାରିବ?
ଅସମ୍ଭବ। ଆପଣ ଜାଣିଥିବେ ଗଣ୍ଡ ଭେରଣ୍ଡ ନାମରେ ଏକ ପକ୍ଷୀ ଯିଏ ଗଜକୁ ତାର ପଞ୍ଝାରେ ଉଠାଇ ନେଇ ବୃକ୍ଷ ଶାଖାରେ ରଖି ଭକ୍ଷଣ କରେ, କିନ୍ତୁ ବୃକ୍ଷର ଡାଳ କେବେ ଭାଙ୍ଗି ଯିବାର ଆପଣ ଶୁଣିଛନ୍ତି? ଏତେ ବଡ଼ ବିଶାଳକାୟ ପକ୍ଷୀ ଗଜକୁ ତାର ପଞ୍ଝାରେ ନେଇ ବୃକ୍ଷ ଶାଖାରେ ରଖିଲେ ମଧ୍ୟ ଡାଳ ଭାଙ୍ଗେ ନାହିଁ, କିନ୍ତୁ ସାମାନ୍ୟ ଏକ କ୍ଷୁଦ୍ର ଭରତିଆ ପକ୍ଷୀ ସେହି ଡାଳରେ ଯେତେବେଳେ ବସେ ସେ ଡାଳ ଆପେ ଆପେ ଭାଜିଯାଏ। ତେଣୁ ଇଏ ସମସ୍ତ ଅସମ୍ଭବକୁ ଆପଣ ଦୂରୀଭୂତ କରିଦିଅନ୍ତୁ ରାଜର୍ଷି। ମୁଁ ଦୃଢ଼ ନିଶ୍ଚିତ ମୋ ରାମ ଆଜି ଶିବ ସରାସନରେ ଗୁଣ ଚଢ଼ାଇ ସୀତାଙ୍କର ପାଣି ଗ୍ରହଣ କରିବେ।
ଆପଣଙ୍କର ବଚନ ସାଧୁ ହେଉ, ସାଧୁ ହେଉ, ସାଧୁ ହେଉ। ଆସନ୍ତୁ ଆଜି ଅତିଥି ଭବନରେ ବିଶ୍ରାମ କରିବା। କାଲି ସକାଳୁ ଏକବିଂଶ ଦିନର ପୂର୍ତ୍ତି ଦିବସରେ ଧନୁ ଉତ୍ସବ ଆପଣ ସନ୍ଦର୍ଶନ କରିବେ।
ଜନକ ତପୋଧନ ସଭା ମଧ୍ୟରେ ନେଇଣ କଲେ ବିଟପନ।